ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତର ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ନମ୍ବର 1, ଏମିତି କେଉଁ ଜିନିଷ ଯାହା କରିବା ଆଗରୁ ଭଙ୍ଗାଯାଏ? ସାଙ୍ଗମାନେ, ପ୍ରତିଟି ପ୍ରଶ୍ନରେ ଆପଣମାନେ 5 ସେକେଣ୍ଡ ଟାଇମ୍ ପାଇବେ। ଏହାର ଯଦି ଉତ୍ତର ଜାଣିଥିବେ, ତାହେଲେ 5 ସେକେଣ୍ଡ ଭିତରେ କମେଣ୍ଟ କରନ୍ତୁ। ସାଙ୍ଗମାନେ, ଟାଇମ୍ଟି ଏବେ ସରିଯାଇଛି। ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଣ୍ଡା। ଅଣ୍ଡା ଆମେ ବନେଇବା ଆଗରୁ ଭାଙ୍ଗିଥାଉ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ନମ୍ବର 2, ଏମିତି କେଉଁ କାମ ପୁରୁଷମାନେ ଥରେ କରନ୍ତି, ନାରୀମାନେ ବାରମ୍ବାର କରିଥାନ୍ତି? ଆପଣମାନଙ୍କ ପାଖରେ 5 ସେକେଣ୍ଡ ଟାଇମ୍ ରହୁଛି। ଏହାର ଯଦି ଉତ୍ତର ଜାଣିଥିବେ, ତାହେଲେ 5 ସେକେଣ୍ଡ ଭିତରେ କମେଣ୍ଟ କରନ୍ତୁ। ଆପଣମାନଙ୍କ ଟାଇମ୍ଟି ଏବେ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ମଥାରେ ସିନ୍ଦୁର ଦେବା। ପୁରୁଷମାନେ ଜୀବନରେ ଥରେ କରନ୍ତି, କିନ୍ତୁ ନାରୀମାନେ ବାରମ୍ବାର କରିଥାନ୍ତି। ନେକ୍ସଟ ପ୍ରଶ୍ନ ନମ୍ବର 3, କେଉଁ ଜାଗାରେ ଜଣେ ଚାହିଁଲେ ବି ଘୁଙ୍ଗୁଡ଼ି ମାରିପାରିବ ନାହିଁ? ଆପଣମାନଙ୍କ ପାଖରେ 5 ସେକେଣ୍ଡ ଟାଇମ୍ ରହୁଛି। ଏହାର ଉତ୍ତର ଜାଣିଥିବେ ଆଗରୁ, ତାହେଲେ ନିଶ୍ଚିନ୍ତ କମେଣ୍ଟ କରିବେ। ଆପଣମାନଙ୍କ ଟାଇମ୍ଟି ଏବେ ସରିଯାଇଛି। ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ମହାକାଶରେ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 4, କେଉଁ ଜିନିଷ ନିଜ ମା ଠାରୁ ଜନ୍ମ ହୁଏ ଆଉ ମାଆକୁ ଛୁଇଁଲେ ମରିଯାଏ? ସାଙ୍ଗମାନେ, ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଛୋଟ ଲାଇକ୍ ନିଶ୍ଚିନ୍ତ କରିବେ। ଆପଣମାନଙ୍କ ଟାଇମ୍ଟି ଏବେ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଲୁଣ। ନେକ୍ସଟ ପ୍ରଶ୍ନ ନମ୍ବର 5, ପୁରୁଷ ସମସ୍ତଙ୍କର ଦେଖିପାରେ କିନ୍ତୁ ନିଜ ସ୍ତ୍ରୀର ଦେଖିପାରେ ନାହିଁ, ତାହା କ'ଣ? ସାଙ୍ଗମାନେ, ଆପଣମାନଙ୍କ ଟାଇମ୍ଟି ଏବେ ସରିଯାଇଛି। ଏହାର ଉତ୍ତର ଜାଣିବା ଆଗରୁ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ସ୍ତ୍ରୀର ବିଧବା ବେଶ। ପୁରୁଷ ସବୁକିଛି ଦେଖିପାରେ, କିନ୍ତୁ ସ୍ତ୍ରୀର ବିଧବା ବେଶ ଦେଖିପାରିନଥାଏ। ସାଙ୍ଗମାନେ, ଆପଣଙ୍କ ମତରେ ସଠିକ୍ ଉତ୍ତରଟି କ'ଣ? ଏହାର ଯଦି ଉତ୍ତର ଜାଣିଥିବେ, ତାହେଲେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।